ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ପାଟଦରା ଗ୍ରାମରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ମାନବିକତାର ଏକ ବଡ଼ ଉଦାହରଣ ଦେଖିବାକୁ ମିଳିଛି। ଗ୍ରାମର ଲଳିତା ମାଝୀଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ପକ୍ଷରୁ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ତେବେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ଗଛ ପଡ଼ିବା ଏବଂ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ଯାଇପାରିନଥିଲା। ଏଭଳି ଜଟିଳ ପରିସ୍ଥିତିରେ ଆମ୍ବୁଲାନ୍ସ କର୍ମଚାରୀମାନେ ଡ୍ରାଇଭର ହେମଲାଲ ବାଗ ଓ ଫାର୍ମାସିଷ୍ଟ ରୂପେଶ କୁମାର ରହନା, ହେଲ୍ପର ଲାଲ ମୋହନ ବନ୍ଦିଝୋର ପଛଘୁଞ୍ଚା ନ ଦେଇ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଦୁର୍ଗମ ଘାଟି ରାସ୍ତାରେ ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୋହି ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ପରେ ତାଙ୍କୁ ସୁରକ୍ଷିତ ଭାବେ ବୋଡ଼େନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ କର୍ମଚାରୀଙ୍କ ଏପରି ସେବା ମନୋବୃତ୍ତିକୁ ସର୍ବତ୍ର ପ୍ରଶଂସା କରାଯାଇଛି।
ପାଟଦରାରେ।
ଆର୍ ଗାଁକେ ଅସୁବିଧା ହେଇଯାଉଛେ। ବାଟ ଘାଟ ଅସୁବିଧା ହେଇଯାଉଛେ, ଗର୍ଭବତୀ ଅସୁବିଧା ହେଇଯାଉଛେ, ନବା ଆନବା ଅସୁବିଧା ହେ, ଗାଡ଼ି ନି ଚଗେ ଡଙ୍ଗର ପାହାଡ଼ ଦେଇକରି।
ଭୈଁସଦାନୀ ପଞ୍ଚ।
ହଁ, ତମର
ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ୍ ପାଟଦରା।
ହଁ, ଆର୍ କ୍ୟାଁ କେସ୍ ଆନୁଥିଲ?
ଡେଲିଭରି।
ହଁ, ତମର ରାସ୍ତା ଖୁବ୍ ଅସୁବିଧା ହଉଛି କେନ୍ତା?
ହଏ।
ଅସୁବିଧା ହେନେ।
ହଁ, ରାସ୍ତା ପୁରା କୁଡ଼ି ଦେଇଛେ ବର୍ଷା ନେ।
ହଁ।
ଗଛ ଗୁଚା ଗିରି ଯିସେ।
ହଁ, ଆମ୍ବୁଲାନ୍ସ ଯାଉଛି କି ନି?
ନେଇ ଚଗବା।
ହଁ।
ଏମିତି ଖାଲି ଗାଡ଼ି ଗଲ ନି ଚଗବା।
ହଁ, ଆମ୍ବୁଲାନ୍ସ ତ ତମକୁ ଦରକାର ନା?
ଆମକେ ଆମ୍ବୁଲାନ୍ସ ଦରକାର ନା।
ହଁ, ଗୋଟେ ଡେଲିଭରି।